Happy birthday. ନା କଣ है?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ହେଉଛି ଆମର ସେଲିବ୍ରେସନ୍ ହେଉଛି ଆନିଭର୍ସରୀର, ବହୁତ ଛୋଟ ସେଲିବ୍ରେସନ୍, ମାନେ ଫ୍ୟାମିଲି ସେଲିବ୍ରେସନ୍ ଆମ ଚାରିଜଣଙ୍କ ଭିତରେ ହେଉଛି। ଏଇଟା ହେଉଛି ଆମ ଆନିଭର୍ସରୀ କେକ୍। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ସବୁ ନୋଟିଫିକେସନ୍ ପାଇପାରିବେ ଆଉ ଆଗକୁ ଆସୁଥିବା ମୋ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆନିଭର୍ସରୀ ସେଲିବ୍ରେସନ୍। ବହୁତ ଛୋଟ ସେଲିବ୍ରେସନ୍, ତ ଦେଖନ୍ତୁ। Ready, 1, 2, start.
Hello, welcome to Odisha Blogger Mousumi. Hello, କାଟିଦବା।
ଠିକ ଅଛି ମ, କର।
ହ୍ୟାଲୋ।
ହେଲୋ ହେଲୋ ହଉଥିବ ନା କଣ?
ଆରେ ଚୁପ୍ ରୁହ ତୁମେ।
ହଉ।
Hello, welcome to Odisha Blogger Mousumi. ଆଉ କାଲି ଆମର ଆନିଭର୍ସରୀ ଥିଲା, ଆପଣମାନେ ବହୁତ ସାରା ୱିଶେସ୍ କରିଛନ୍ତି ଆଉ thank you so much. ଆମେ ତ କାଲି ସେଲିବ୍ରେଟ୍ କରିପାରିଲୁ ନାହିଁ, ମୋର ଟିକେ ଡେରି ହେଇଗଲା ଆସିବା। ଆଉ ଆଜି ଯାହା ଛୋଟ ମୋଟ ସେଲିବ୍ରେସନ୍ କରିବା କଥା, ଖର୍ଚ୍ଚ କରିବା କଥା ତାମାନେ।
ହଁ ପା।
ଆଉ ଆସିବେ ଏଇ କ'ଣ ପେଣ୍ଟିଂ ଫେଣ୍ଟିଂ ମାଉଁସ ମାଉଁସ ନେଇ ହେଉଛନ୍ତି, ଆସିବେ।
ନିଜେ ସରି, ମୁଁ ଶାଢ଼ୀ ପିନ୍ଧିନି ଆଜି, ମୁଁ କହିବି ତା ରିଜିନ୍ ପରେ ଆପଣମାନଙ୍କୁ। ନିଜେ ନୂଆ ଟି ସାର୍ଟ ପିନ୍ଧିଛନ୍ତି ଦେଖନ୍ତୁ। କୋଉ ସବୁବେଳେ କହୁଛନ୍ତି ମୁଁ ଅତ୍ୟାଚାର କରୁଛି, ଆଉ କିନ୍ତୁ ସେ ନିଜେ ଆଗେ ରେଡ଼ି ହେଇକି ନୂଆ ପ୍ୟାଣ୍ଟ ବି ସେ ଓଡ଼ିଶା ଯାଇଥିଲେ ଯେଉଁ ଷ୍ଟିଚ୍ କରିକି ଆଣିଥିଲେ, ଏଠି ତ ଆଉ ଷ୍ଟିଚ୍ କରନ୍ତିନି, ଓଡ଼ିଶାରୁ ଆଣିକି ସେ ନିଜେ ପିନ୍ଧିକି ଆଗେ ରେଡ଼ି ହେଇକି ବସିଗଲେ। ତ ମୋତେ ଟିକେ ଟାଇମ୍ ଲାଗେ ନା, ମୁଁ କହିଲି ତମେ ତାହେଲେ କୁହ, ମୁଁ ଆସେ, ମୁଁ ରେଡ଼ି ହେଇକି ଟିକେ ବାସ୍।
ଆଉ ସେ ସେତିକି କହି ହେଉନାହିଁ ଯେ welcome to Odisha Blogger Mousumi. ଆଉ ଆମେ ତ ଗରିବ ଲୋକ, ପାଠରେ ବସୁନାହିଁ, କରିବା କ'ଣ?
ଗରିବ ଲୋକ ପାଠ ବସିବନି ତ।
ଆପଣମାନେ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖାସ୍ କରିକି କରୋନା ପାଇଁ ସତର୍କ ରୁହନ୍ତୁ। ବହୁତ ଆମେ ଯାଇଥିଲୁ ଓଡ଼ିଶା, ଆମର ତ ଯାହା ଅବସ୍ଥା ହେଇଥିଲା, ଲୋକ ବହୁତ କେୟାରଲେସ୍ ହେଉଛନ୍ତି ଆଉ କେୟାରଲେସନେସ୍ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଏବେ ତ ଶୁଣିବାକୁ ପଡ଼ୁଛି ଡେଲ୍ଟା ଭେରିଏଣ୍ଟ କ'ଣ ଆସୁଛି ଗୋଟେ କରୋନାର, ଆଉ
ଆମର ମୁଣ୍ଡ କୁଣ୍ଡେଇବୁ ନା?
ସେ କରୋନା ମ୍ୟୁଟାଣ୍ଟ ହେଇକି ସେ ଆଉ ଗୋଟେ ନୂଆ ଭର୍ସନ୍ ଆସୁଛି, ଯେଉଁଟାକି କରୋନା ଯେଉଁ ଟ୍ରିଟମେଣ୍ଟ ହେଉଥିଲା ଆଉ ସେ ଟ୍ରିଟମେଣ୍ଟ ସେ କାମ କିଛି କରୁନି। ତାପରେ
ଆମର
ଯେଉଁମାନେ ଅଧିକା ବୟସ, ଯେଉଁମାନଙ୍କର ଅଧିକା ମାନେ 40, 50, 40, 40 ପରେ ଯେଉଁମାନଙ୍କର, ସେମାନଙ୍କୁ ଟିକେ ବେଶୀ ପ୍ରୋବ୍ଲେମ୍ ହେବ।
ଏଇଟା କ୍ରିମ୍ ପାଉଡର।
ଆଉ କ'ଣ ପ୍ରୋବ୍ଲେମ୍ ହେବ ଆପଣ ଜାଣିଛନ୍ତି, ଟିଭିରେ ତ ଦେଖାଉଛି। ଆଉ କେହି ଜଣାଶୁଣା ଲୋକଙ୍କର ବି ପ୍ରୋବ୍ଲେମ୍ ହେଇଛି, ହେଉଥିବ ବି। ଏନିୱେ, ଲାଇଫ୍ ତ ଚାଲିବ, ଯିଏ ରହିବ ରହିବ, ଯିଏ ନ ରହିବ ସେ ତାର ଯିବ। ଆଉ ଲାପରବାହୀ କରିକି ନ ଯାଆନ୍ତୁ।
ରେସ୍ପନ୍ସିବିଲିଟି ଅଛି, ଇଏ ଅଛି।
ସେଲିବ୍ରେସନ୍ କ'ଣ, ସେ ଖାଲି ମନେ ପକାଇବା କଥା ଯେ କେଉଁଦିନ ବାହାଘର ହେଇଥିଲା, ମନେ ପକାଇବା କଥା ଏଟା। ଆଉ ସେ ତାର ଆସିଲେ କହିବି କ'ଣ ଆସିଲେ। ଇଏ ସେ ଯେଉଁ ଆନିଭର୍ସରୀ ମନ ରୁହନ୍ତା କି କ'ଣ ନ ରୁହନ୍ତା, ଇଏ ଗୋଟେ ଆଉ ଗୋଟେ ଠିଆ ହେଇଛି।
ନିଜେ ତ ଭୁଲି ଯାଉଥିଲେ, ନିଜ କଥା କୁହ।
ये कौन सा 9?
9,000 क्या
3 कहाँ है?
तीन कहाँ है?
मैं 3 बोल, क्या खराब हो जाएगा।
अरे टेप लगा हुआ है।
तो निकल दे।
मैं ये निकाल दिया, फिर मैंने और क्या लगा हुआ।
हैप्पी बर्थडे। ना कौन है? क्या हुआ है? पेट दर्द कर क्या? खा ले।
क्यों खा ले? 2 दिन में खत्म, 2 दिन में खत्म कर देगी तू।
तू क्यों खोल रहा है?
2 दिन में आज ही खत्म हो जाएगा ये।
लग जाएगा
आज मेरे होते हुए कैसे?
ଏ ଦେଖନ୍ତୁ, ମାମା ତାର ଚାଟି ଆରମ୍ଭ କରିସାରିଲାଣି ଏଠି।
तो क्लोज फोटो नहीं।
ହ୍ୟାଲୋ, ସବୁ ସରିଲା, ମୋର ରେଡ଼ି ହେଇଗଲି।
अच्छा करो।
ଆଉ ଶାଢ଼ୀ ପିନ୍ଧି ନାହିଁ, ଗୋଟେ ରିଜିନ୍ ଅଛି। ଆଉ ତ ତାପରେ ଆମେ ଏଇ କେକ୍ ଫେକ୍ ନେଇକି ଆସିଲେ ଆଜି। ମୋର ଆଜି ବି ଇଚ୍ଛା ହେଉନଥିଲା, କାହିଁକି ଜାଣି ମୁଡ଼ଟା ଟିକେ ଏପଟ ସେପଟ ସୁଇଙ୍ଗ ହେଉଛି, ତ ଭଲ ଲାଗୁନଥିଲା। ତ ଫାଇନାଲି ଗୋଟେ ଦିନ, ବର୍ଷର ଗୋଟେ ଦିନ ଯାହା ବି ହଉ କାଟିଦେବି, ଗୋଟେ କେକ୍ କାଟିଦେବା। ଇଏ କହିଲେ କେକ୍ ଆଣିବ, କେକ୍ ଆଣିବ, ତାର କହିଛନ୍ତି ମୁଁ ହଉ ଯାଅ ଆଣିବ। ତ ଶୁଣୁ, ମିଛ ମୁଁ କହିଛି?
ଶୁଭ ମିଛ।
ମୁଁ କେବେ ବି କହିନାହିଁ କେକ୍ କଥା। ସିଏ ତାଙ୍କର ମାଇଣ୍ଡ ମେକଅପ୍ କରିଛନ୍ତି ସଣ୍ଡେ ସଣ୍ଡେ। ମୁଁ କହିଲି ଠିକ୍ ଅଛି। ତ ଏଇ କେକ୍ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି, ଖିଆପିଆ ଟିକେ କରିବୁ, ମଜାମସ୍ତି କରିବୁ, ଏଇ ବାସ୍ ଫଟୋ ଫଟୋ ଦୁଇ ଚାରିଟା ଉଠେଇଦେଲୁ, ବାସ୍ ସରିଲା। ଆଉ ଚାଲନ୍ତୁ କେକ୍ କାଟିଦେବା। ଆଉ ଇଏ ମାମାଲିର ୱେଟ୍ ହେଉନି, ୱେଟ୍ କରିପାରୁନି, ଜଲ୍ଦି କାଟ ଜଲ୍ଦି କାଟ, ସେ ଥଣ୍ଡା ହେଇଯିବ, ମୁଁ ଖାଇବି, ଇଏ କର ସିଏ କର।
ହୁଁ।
ତ ଚାଲନ୍ତୁ ଆ ମାମାଲୁ ଆ।
ଥଣ୍ଡା ହେଇଯିବନି, ଗରମ ହେଇଯିବ।
କେକ୍ ନୁହଁ ସିଏ ପିଜା।
ହୁଁ।
ପିଜ୍ଜା ନୁହଁ, କେକ୍।
ଆଉ କ'ଣ ହେଇଯିବ? ଗରମ ହେଇଯିବ।
ଖାଇବ ସେ।
ହଁ ବା, ସେ ମେଲ୍ଟ ହେଇଯିବ ନା। ମାମାଲୁ ଆ। ମାମାଲୁ କାଟିବ ନା, ଧର କାଟ। Happy anniversary to me, to you, to us. କଣ କରୁଛୁ ଭାଇ?
ଖାଇସାରିଲେଣି ସେ।
ବୁବୁ ଦେଇଦିଅ। ଖାଇଯା, ଲୁଟ ଟୁଟ ପଡ଼ ଟୁଟ ପଡ଼ ଟୁଟ ପଡ଼। ବାପା ଝିଅ ପ୍ଲେଟ୍ ଆଣ, ପ୍ଲେଟ୍ ବୁବୁକୁ ଦିଅନି ର।
मेन चीज तो हुआ ही नहीं।
क्या?
चेहरे पे केक लगाना।
कोई बात न है।
मम्मी का लगा दे।
ना ना
ले आ पिज्जा विज्जा सब ले आ।
हाँ, क्या?
पिज्जा ले आ।
खाना नहीं।
प्लेट लेके आ जा।
हाँ, खा भी नहीं सबसे खाने। टमाटर भी लगाया।
नो नो ना ना no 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 no.
ना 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 ना।
ହେଇଗଲା ସେଲିବ୍ରେସନ ହେଇଗଲା। ଓକେ, ଆମର ସେଲିବ୍ରେସନ ହେଇଗଲା ଆନିଭର୍ସରୀ, ବାସ୍ ଏଇ ଅନ୍ ଅଛି ପା।
रख दीजिए,
मंगो दूध।
ନା କାହିଁ ଆଣୁନୁ କ'ଣ?
रख दीजिए,
ନା କାହିଁକି?
ना, लगाओ लगाओ।
आ कर खाएगी।
ଟିକେ ଟିକେ ବାସ୍, ମେକଅପ୍ ହେଇଛି ଖରାପ ହେଇଯିବ।
हाँ,
बस ମୁଁ ବହୁତ କଣ ଲଗେଇଲି।
दे दो, खा दे।
ମୋମୋଜ ଫୋମୋଜ କ'ଣ ଆଣିଛ?
बेटा रख दे, फ्रिज रख दे।
मोमोज नहीं, मोमोज लाए पापा।
ହୁଁ।
ये रहने दो, रहने दो।
ସରିଗଲା ସେଲିବ୍ରେସନ, ସିମ୍ପଲ। ସବୁ ଖାଇବା ଜିନିଷ ମାର୍କେଟରୁ ପଳେଇ ଆସିଛି ଆଜି। ବହୁତ ଦିନ ପରେ ମାର୍କେଟ ଜିନିଷ ଆମେ ଖାଉଛୁ। ମୋମୋଜ ଖାଉଥିଲୁ, ବାକି ଆଉ କିଛି ଖିଆ ହୁଏନି। ପିଜ୍ଜା ବହୁତ ଦିନ ପରେ ଆସିଛି, 6 ମାସ ଖଣ୍ଡେ ହେଇଗଲାଣି ନା। ପିଜ୍ଜା ଆମର ବହୁତ ଦିନ ପରେ ଆସିଛି, 6 ମନ୍ଥ ଭଳିଆ ହେଇଗଲାଣି ପିଜ୍ଜା ଆସିଛି। ପିଜ୍ଜା ମୁଁ ଭଲ ପାଏନି, ଇଏ ବି ଭଲ ପାଏନି, କେବଳ ବୁବୁ ଭଲ ପାଏ। ଆଉ ଏଇ ଯେଉଁ ମୋମୋଜଟା ସମସ୍ତେ ଭଲ ପାଉ। ତ ଏଇ ଖିଆ ପିଆ ହବ ଟିକେ, ଖାଇକି ତାପରେ ପୁଣି ରୋଷେଇ ବାସ ଅଛି। ଚିକେନ୍ ଧରିକି ଆସିଛନ୍ତି। ଦିନରେ ମାଛ କରିଥିଲି, କିନ୍ତୁ ପୁଣି ଚିକେନ୍ ଆସିଛି। ଦେଖାଯାଉ କ'ଣ ହେଉଛି। କାଟ, ଏଥିରୁ କାଟୁନ ପିଜ୍ଜା ଏଥିରେ କାଟିବ।
आ जा,
କଟା ଅଛି।
पीस ले लो
ତୁ ତଳେ ବସିକି ଖାଇବ।
ନା ନା
ତୁ ଏପଟେ ପଳେଇବା, ମୁଁ ସେ ତଳେ ବସିଯାଉଛି।
ନା, ମୁଁ ଏଇଠି ବସିଛି, ମୁଁ ଏଇଠି ବସିଛି।
अरे अरे आजा।
ତମେ ଯାଅ, ତମେ ଯାଅ, ମୁଁ ଏଇଠି ବସିଛି।
ତୁ ପଳେଇ ନା ପୁଣି।
ଆରେ, ମୁଁ ଏଇଠି ବସିଛି।
ସମସ୍ତଙ୍କୁ ଦେଇଦିଅ। ହଁ, ସମସ୍ତଙ୍କୁ ଦେଇଦିଅ ଗୋଟେ ପ୍ଲେଟ୍। ଖାଅ। ମୋତେ ସବୁଠୁ ଛୋଟ ଯୋଉଟା ସେଇଟା ଦବ।
ये
ଏଇଟା।
ହଁ, ଯୋଉଟା ସବୁଠୁ ଛୋଟ ମୋତେ ସେଇଟା। ହଁ, ବାସ୍, ବାକି ବଡ଼ଟା ବୁବୁର। ହଁ, ଆଉ ମାମାଲ ତମର। ଖାଅ ଖାଅ, ଦବେଇ ଖାଅ। ଆଉ ପୁଣି ପିଜା ସିଜନିଂ ପକଉଛୁ ନା କ'ଣ ତାପରେ? ସେ ସବୁ ପକେଇ ଦେଇନଥିବ କି?
ଚିଲି।
ଏସିଟା ବନ୍ଦ କଲୁ, ସେ ସାଉଣ୍ଡ ବାହାରେ ବହୁତ ଜୋର ସାଉଣ୍ଡ ଆସୁଛି।
I want chilli.
ହଁ, ଏବେ କୁହ, ଏବେ କଥା ହୁଅ।
ସବୁ ଖାଇବ କଣ କଥା?
ହୁଁ।
मस्त
तो मस्त होगा ही।
ଏଇ 15 ବୋଧ 10-15 ଦିନ ଆଉ ଖାଇବା ବାହାର ଜିନିଷ ପୁଣି ବନ୍ଦ ହେଇଯିବ। ନୂଆ ଭେରିଏଣ୍ଟ ଆସିଲାଣି ନା, ପୁଣି ବନ୍ଦ।
गिरेगा।
ଦେ ଟିକେ ସସ୍ ମୋତେ।
हम्म। पनीर काटने का मुझे
ୟାକୁ ନେ, ୟାକୁ ନେ।
खाना
ନା, ପନିର ଟିକେ କାଟି ପକେଇ ସବୁ।
अरे ये तो है।
दे।
ପିଜା ଅଛି ଆମର।
गिरेगा।
याका।
ଭଲ ଲାଗିଲା।
ଏଟା ମୋ ପସନ୍ଦ।
ମୁଁ ବି କହିଥିଲି ଏଇଟା।
ତମେ ଟାଇପ୍ କଲନି, ତାକୁ କାହିଁକି ଟାଇପ୍ କରିବା ପାଇଁ?
ମୁଁ କ'ଣ କରୁଥିଲି ବାଡ଼ିରେ?
ସେଇଥିପାଇଁ ଲେଟ୍ ହେଲା ଟାଇପିଂଟା ଜାଣିଲି ରିଲ୍ସକୁ। मेरे को बोली थी एटा देख सेटा देख बोली।
मम्मी से पूछ के मैं लिखा है।
ଇଏ
ये मैं समझ गया, इतनी लेट तो मम्मी लगाएगी नहीं।
ବୁବୁରା ଆଙ୍କର ଯାଇଥିଲେ ମାର୍କେଟ, ମୋତେ ଡାକୁଥିଲେ, ମୁଁ ଭଲ ଲାଗିଲାନି, ମୁଁ ନା ତମେ ଯାଅ। ତ ସେ ମୋତେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେନି। ବର୍ଷେ ହେଲାଣି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇନାହିଁ। ଲାଷ୍ଟ ଇୟର୍ ବି ଯେଉଁ କୋଭିଡ଼ ଆରମ୍ଭ ହେଇଥିଲା ସେବେଠାରୁ, ମାନେ ବର୍ଷେ ଦେଢ଼, ମୁଁ ଏମିତିରେ ଭଲ ପାଏନି, ତଥାପି ମୁଁ ପିଇନାହିଁ ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି। ଟିକେ ଦେଲୁ। ଆଉ କ'ଣ ରାତିରେ ଖାଇବ ଚିକେନ୍? ତୁ ଆଉ କ'ଣ ପକେଇବା?
ତ ଦେଖିଲେ ଆପଣମାନେ, ଏଇ ଥିଲା ଆମର ଫ୍ୟାମିଲି ମାନେ ସେଲିବ୍ରେସନ୍। କ'ଣ କହିବି, ଏଇଟା ସେଲିବ୍ରେସନ୍ ନୁହଁ, ଟିକେ ଏନ୍ଜୟ କଲୁ ବାସ୍ ସେତିକି, କେକ୍ ଫେକ୍ କାଟିକି। ଆଉ ଆଗକୁ ଚାଲନ୍ତୁ, ମୁଁ ଆରାମସେ ଆପଣମାନଙ୍କ ସହିତ ବସିକି କଥା ହେବି। ଆଉ ରୋଷେଇବାସ ବି ଅଛି। ଆଉ ତ ନିଜ ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ପିଲାମାନଙ୍କ ପାଇଁ କରିବାକୁ ପଡ଼ୁଛି। ତ ଚାଲନ୍ତୁ।
ହ୍ୟାଲୋ, ତ ଏଇ ଦେଖିଲେ ଆମର ଛୋଟ ମୋଟ ସେଲିବ୍ରେସନ୍ କରିଦେଲୁ। ଆଉ ଚିକେନ୍ ଆଣିଛନ୍ତି, ମୁଁ ଯେମିତି କହିଲି ଟିକେ ରୋଷେଇ କରିବାକୁ ପଡ଼ିବ। ତ ଏବେ ଟିକେ ବସିଛି, ଆଉ ଗରମ ତ ପ୍ରବଳ ହେଉଛି। ଆଉ ତ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିବେ, ଦିଦି କାହିଁ ଶାଢ଼ୀ ପିନ୍ଧିଲେଣି? ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଗଲା, ମାନେ କ'ଣ ଆପଣମାନେ ଜାଣିଛନ୍ତି, ଲେଡ଼ିଜ୍ ପ୍ରୋବ୍ଲେମ୍। ଆଉ ସେ ଶାଢ଼ୀଟାକୁ ମୁଁ ପିନ୍ଧିକି ଆଉ ଥରେ ମାରା କରିବାକୁ ଚାହିଁଲିନି, ତ ସେଥିପାଇଁ ମୁଁ ନୂଆ ଶାଢ଼ୀଟା ପୁରୁଣା ହେଇଥିଲେ ପିନ୍ଧିଦେଇଥାନ୍ତି, ନୂଆଟା ତ ସେଥିପାଇଁ ପିନ୍ଧିଲିନି। ଆଉ ତାକୁ ମୁଁ ରଖିଦେଇଛି, ରଖିନି ଆକ୍ଚୁଆଲି ଦେଇଥିଲି ଫଲ୍ ପିକ ପାଇଁ, ସେ ମୋତେ ଦେଇଦେଇଥାନ୍ତା ଆଜି, କିନ୍ତୁ ମୁଁ ଜାଣିଶୁଣି ଗଲିନି କି ଆଣିଲିନି। ମୁଁ ଡ୍ରେସ୍ଟା ତ ଅଛି, ପିନ୍ଧିଦେବି ଆଉ କ'ଣ, ସେଥିପାଇଁ। ଆଉ ଗୋଟେ ଇୟର ରିଙ୍ଗସ୍ ପିନ୍ଧିଦେଇଛି ଟିକେ ଏମିତି। କିଛି ରେଡ଼ି ଇଚ୍ଛା ନଥିଲା, କ'ଣ ପାଇଁ କେଜାଣି ଟିକେ କେତେ ଦିନ ହେବ କ'ଣ, ମାନେ ଘରୁ ଆସିଲା ପରଠାରୁ ଏଥର ମା ଯେଉଁ ଚାଲିଗଲେ, ସେ ତାପରେ ୟାଙ୍କ ଦେହ ଖରାପ ହେଲା, ସେବେଠାରୁ ନା ଗୋଟେ ମୁଡ୍ ସୁଇଙ୍ଗ ହେଉଛି। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଡିସକଣ୍ଟିନ୍ୟୁ ହେଉଛି ବ୍ଲଗ୍ରେ, ଜମା ବି ବ୍ଲଗ୍ ଦେଉନି ଠିକ୍ସେ। 2 ଦିନ ଦେଲେ 3 ଦିନ ଦେଉନି, 3 ଦିନ ଦେଲେ 2 ଦିନ ଦେଉନି, ଏମିତି କରିକି ଆଉ ଭଲ ବି ଲାଗୁନଥିଲା। ତ ଫାଇନାଲି ଏବେ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆକ୍ଚୁଆଲି ସେଲିବ୍ରେସନ୍ ନିଜ ପାଇଁ କିଛି କରିବାକୁ ଆଉ ଭଲ ହିଁ ଲାଗୁନି, କାହିଁକିନା ହେଉଛି ପିଲାମାନଙ୍କର ତ ସ୍କୁଲ ଖୋଲିଯାଇଛି। ଆଉ 2 ଜଣ ଆମର ଆପଣମାନେ ଜାଣିପାରୁଥିବେ ବଢ଼ିଆ ପିଲା 2 ଜଣ ଯାକ, ଆଉ ପାଠ ପଢ଼ିବା ପିଲା 2 ଜଣ ଯାକ। ଆଉ ତାର ତ ସେକେଣ୍ଡ ଇୟର୍ ହେଲା, ଆଉ ୟାର ବି ସିକ୍ସ କ୍ଲାସ୍, ତ ରେଗୁଲାର କ୍ଲାସ୍, ତାର ବି 1 ତାରିଖ ଏକ୍ଜାମ୍ ଅଛି ବୁବୁର। ତ ଏମିତି କରିକି ନିଜ ପାଇଁ ସମୟ କାଢ଼ିବାକୁ ଇଚ୍ଛା ବି ହେଉନି ନା ହେଉଛି ସମୟ ବି ଅଛି। ତ ବହୁତ ସାରା କାମ ଭିତରେ ବ୍ୟସ୍ତ ରହିକି ଆଉ ହଁ ଏମିତି ମୋର ଏଥର ବି ସେଲିବ୍ରେସନ୍ କରିବାକୁ ସେ ତାଙ୍କ ପାଖରେ ବି ଟାଇମ୍ ନଥିଲା, କାଲି ମୋର ବି ଇଚ୍ଛା ନଥିଲା। ଫାଇନାଲି ସେ ମୋତେ କହିଲେ ଯେ ନା ଯାହା ହଉ ଆଜି ଟିକେ ଗୋଟେ କେକ୍ କାଟିଦେବା। ଆଉ ତ ସବୁ ବର୍ଷ କାଟୁଛନ୍ତି ଯେହେତୁ ବଡ଼ ସେଲିବ୍ରେସନ୍ କି ଛୋଟ ବି ନୁହଁ କହିବାକୁ ଗଲେ, ସେମିତି ଖାଲି ସିମ୍ପଲ୍ ଗୋଟେ ସେଲିବ୍ରେସନ୍, କେକ୍ କଟିଂ ବାସ୍ ସେତିକି, ବାସ୍ ଆଉ କିଛି ନୁହଁ। ଆଉ ପୁଣି ଏବେ କଟାକଟି କରିଦେଇ ସରିଗଲା, ପୁଣି ସେ ତାର ପଡ଼ିଲାଣି, ଏବେ ଏଠି ପଡ଼ୁଛି। ତ ଏଇ ରେସ୍ପନ୍ସିବୁଲ୍ ଆଉ ସବୁ ଦାୟିତ୍ୱ ପାଇଁ ନା ନିଜ ପାଇଁ କିଛି ଆଉ କରିବାକୁ ଭଲ ବି ଲାଗୁ, ମାନେ ଇଚ୍ଛା ହେଉନି, ଭଲ ନୁହଁ, ଇଚ୍ଛା ହେଉନି ନିଜ ପାଇଁ ଟାଇମ୍ କାଢ଼ିବାକୁ। ତ ଏଇ କାରଣ, ଆଉ କିଛି ନୁହଁ। ଟିକେ ଭଲ ଲାଗିଲା ବାସ୍, ହଁ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା, କେକ୍ କଟିଂ କଲୁ, ଖାଇବା ପିଇବା କରିଦେଲୁ। ପୁଣି ଏବେ ଆଣିଛନ୍ତି, ରୋଷେଇ କରିବି ଯାଉଛି। ଆଉ ମେନ୍ କଥା ହେଲା କିଚେନ୍କୁ ଯିବାକୁ ଇଚ୍ଛା ହେଉନି, ପ୍ରବଳ ଗରମ ହେଉଛି, ପ୍ରବଳ ଗରମ। ଆଉ ଦିଲ୍ଲୀରେ ଯେଉଁମାନେ ଜାଣିଛନ୍ତି, ଆଉ ସବୁ ଦୁନିଆ ଭାସିଲାଣି, କିନ୍ତୁ ଦିଲ୍ଲୀରେ ବର୍ଷା ନାହିଁ। ତ ଏଇ ଆଉ ଶାଢ଼ୀଟା ଆସିଲେ ନା ମୋର କେବେ ସରିଯାଉ, ଇଏ ଟାଇମ୍ଟା ସରିଯାଉ, 5-6 ଦିନ ଯାଉ, ମୁଁ କେଉଁଦିନ ଗୋଟେ ରଥରେ ନହେଲେ ପିନ୍ଧିବି, ରଥ ଆସୁଛି ଆଗକୁ, ସେ ରଥ ଦିନ ପିନ୍ଧିବି ଦେବି। ମୁଁ ଭାବିଥିଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିନ୍ତା କରିଥିଲି ଯେ ଶାଢ଼ୀ ଫାଢ଼ୀ ପିନ୍ଧିବି, ବହୁତ ସାରା ହେଉଛି ସଜ ହେବି, ହେଇକି ଟିକେ କିଛି ଭିଡ଼ିଓ ଫିଡ଼ିଓ ବନେଇବି, କ'ଣ କରିବି, ରିଲ୍ସ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି ବୋଲି ଭାବିଥିଲି, ଦେଖିବା ଯଦି ହେବ ରିଲ୍ସ ବନେଇବି ତ, କିନ୍ତୁ ସିଏ ବି ହେଇପାରିଲାନି। ଏମିତି ସବୁବେଳେ ହିଁ ହେଉଛି, ଯେତେବେଳେ ଯାହା ଭାବୁଛି ସେ କିଛି ବି ହେଇପାରୁନି ମୋର। ତ ଛାଡ଼ନ୍ତୁ, ଏଇ ସେ ତାଙ୍କୁ ଗରମ ଲାଗିଲା ଖାଲି, ସେ ଖୋଲି ଖାଲି ଦେଇକି ସାର୍ଟ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ବସିଛନ୍ତି। ହଁ, ଆଉ ଗୋଟେ କଥା, କାଲି ହେଉଛି ମୋର ଜଣେ ସବସ୍କ୍ରାଇବର ରାଜଲକ୍ଷ୍ମୀ ତ୍ରିପାଠୀ, ତାଙ୍କ ଭଉଣୀ ଭିଣେଇଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କ ଭଉଣୀଙ୍କ ନାଁ ହେଲା ବିଜୟଲକ୍ଷ୍ମୀ ଏବଂ ତାଙ୍କ ଜିଜୁଙ୍କ ନାଁ ହେଲା ରିତୁ ପୂରଣ। ଆଉ ତ ନୂଆ ନାଁ ମୋତେ ଟିକେ ଲାଗିଲା ରିତୁ ପୂରଣ। ତ advance happy marriage anniversary ତମ ଦୁଇ ଜଣଙ୍କୁ, ରାଜଲକ୍ଷ୍ମୀ ଆଉ ରିତୁ ପୂରଣ। ଆଉ ତମର ଏଇ ଦିନଟା ବହୁତ ଭଲରେ ଯାଉ, ଏନ୍ଜୟ କର ଦୁଇ ଜଣ ମିଶିକି। ଯଦି ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ମାନଙ୍କ ସହିତ ଏନ୍ଜୟ କରନ୍ତୁ, କିଛି ନହେଲେ ଛୋଟ ମୋଟ ସେଲିବ୍ରେସନ୍ କରନ୍ତୁ, ବହୁତ ଭଲ ଲାଗିବ। ଆଉ ତ ଏଇ ଆଉ ତ ଚାଲନ୍ତୁ।
ତ ଆସିଗଲି ଚେଞ୍ଜ କରିକି କିଚେନ୍କୁ, କାହିଁକିନା ଡ୍ରେସ୍ ପିନ୍ଧିକି କିଚେନ୍ରେ କିଛି ବି କରିହେବନି, କାହିଁକିନା ଏତେ ଗରମ ହେଉଛି। ମୁଁ ଯେମିତି କହିଲି, ନାଇଟି ଛଡ଼ା ଆପଣମାନେ କିଛି ବି ପିନ୍ଧିପାରିବେନି, କାହିଁକିନା ଗୋଟେ ସେକେଣ୍ଡ କ'ଣ 5 ମିନିଟ୍ ଭିତରେ ପୁରା ଓଦା ହେଇଯାଉଛି ମୁଣ୍ଡରୁ ଗୋଡ଼ ଯାଏଁ, ଏତେ ଝାଳ, ଏତେ ଗରମ ହେଉଛି, ଆଉ ହ୍ୟୁମିଡ଼ିଟି ବହୁତ ବଢ଼ିଯାଇଛି ଏବେ।
ବର୍ଷା ତ ନାହିଁ, ତ ଆସିଗଲି କିଚେନକୁ। ଆଜି ଆକ୍ଚୁଆଲି କିଛି ବି ରୋଷେଇ କରିବାକୁ ଇଚ୍ଛା ନଥିଲା, କାହିଁକିନା ଆଉ ଯେତେ ଯାହା ବି ଖିଆ ହେଲା ନା, ମୋତେ ବି ଜମା ଭୋକ ନାହିଁ, ହଜବେଣ୍ଡକୁ ବି ବେଶୀ ଜମା ବି ଭୋକ ନାହିଁ, ସେ ଗୋଟେ ରୁଟି ହେଲେ ଚଳିବ। ଆଉ ପିଲାମାନେ 2 ଜଣ ଅଛନ୍ତି। ଆଉ ତାପରେ ଲାଷ୍ଟ 2 ୱିକ୍ ହେବ ନା, ଆମର ଖାଲି ମାଛ ମାଛରେ ହିଁ ଯାଉଛି। ଚିଙ୍ଗୁଡ଼ି, ବାହାଲ ମାଛ, ସେ ବାଳିଆ ମାଛ, ଛୋଟ ମାଛ, ଏମିତି ମାଛ ଖାଇ ଖାଇ ଆମର ପୁରା 2 ସପ୍ତାହ ଗଲାଣି। ଆଉ ବୁବୁର ଫେଭରାଇଟ୍ ଚିକେନ୍ ଆପଣମାନେ ଜାଣିଛନ୍ତି, ମାମାଲିର ତ ସବୁ ଚଳିବ, କିନ୍ତୁ ବୁବୁର ଫେଭରାଇଟ୍ ଚିକେନ୍ ଯେହେତୁ, ତ ବହୁତ ଦିନ ହେଲା ଆସିନି, ସିଏ ବି ରାଗୁଥିଲା ସବୁବେଳେ ଆଣି ମାଛ ଖାଉଛ, ଚିକେନ୍ ଆଣୁନ। ତ ହଜବେଣ୍ଡ ଆଜି କହିଲେ ଯା, ଆଜି ବି ଗୋଟେ ଦିନ ଅଛି ତ କରିକି ଖାଇଦେବା। ତ ଦିନରେ ମୁଁ ମାଛ କରିଥିଲି, ବାହାଲ ମାଛ, ସିଏ ବି ସବୁ ଥୁଆ ହେଇଥିଲା। ଆଉ ମୁଁ ରାତି ପାଇଁ ଆଉ ରୋଷେଇ ନ କରି ବୋଲି ଭାବିକି ମୁଁ କହିଲି ବାହାରୁ ତ ଅର୍ଡ଼ର କରିବେ କହୁଥିଲେ ଏମିତି, ଆଉ କହୁଥିଲେ ଆକ୍ଚୁଆଲି ଚିକେନ୍ ଅର୍ଡ଼ର କରିକି ଆଉ ନାନ୍ ଫାନ୍ ଅର୍ଡ଼ର କରିକି ଖାଇଦେବା, କିନ୍ତୁ ଏଇ ଯେଉଁ ପିଜା ମୋମୋଜ ଫୋମୋଜ ଖାଇଲେ ମୁଁ ଟୋଟାଲି ମନା କଲି। ତାପରେ ଚିକେନ୍ ଧୋଇକି ପଳେଇ ଆସିଥିଲେ, ତ ମୁଁ ସେଇଠି ତାକୁ କଟାକଟି କରିକି ସାଙ୍ଗେ ସାଙ୍ଗେ ସିମ୍ପଲ୍ ଚିକେନ୍ ମସଲା, ସିମ୍ପଲ୍ ଚିକେନ୍ କଷା କରିବି, ରୁଟି କରିବି, ଆଉ କିଛି ନୁହଁ। ଆଉ ସେପଟେ ଯାଇକି ହଜବେଣ୍ଡଙ୍କ ସାଙ୍ଗରେ ବସିକି କଥା ହଉ ହଉକା ଏପଟେ ପିଆଜ ପୋଡ଼ିଗଲା, ଏମିତି ବେଳେବେଳେ ହୁଏ। ତ 1 କେଜି ଚିକେନ୍ ଅଛି, ଓନ୍ଲି ଚିକେନ୍ କଷା କରିବି। ଆଉ ମୋତେ ତ ଭୋକ ନାହିଁ ଜମା, କିନ୍ତୁ ଗୋଟେ ରୁଟି ମୁଁ ଖାଇବି, ହଜବେଣ୍ଡଙ୍କର 2ଟା ରୁଟି। ବାକି ଭାତ ଦିନ ରୋଷେଇ କରିଦେଇଥିଲି, ଭାତ ଅଛି, ଆଉ ତ ସେଇଟା ବୁବୁ ମାମାଲିର ଖାଇଦେ ଭାତ, ଡାଲି ଅଛି, ଆଉ ଚିକେନ୍ କଷା କରିଦେବି। ବହୁତ ସାରା ଅଛି, ପୋଟଳ କୁର୍ମା ବି ଯେଉଁ ତା ଆଗ ଦିନ କରିଥିଲି ସିଏ ବି ଥୁଆ ହେଇଛି, ବହୁତ ସାରା ଅଛି। କିନ୍ତୁ ଏମାନେ ଚିକେନ୍ ଖାଇବେ ବହୁତ ଏକ୍ସାଇଟେଡ଼ ହେଇକି, ମାନେ 15 ଦିନ ହେଲା ହେଇନି, ମାନେ ପିଲାମାନେ ମନ ଆପଣମାନେ ବୁଝିପାରୁଥିବେ। ଆଉ 2 ଜଣ ଯାକ ଦିନରେ ମାଛ ବି ଠିକ୍ ସେ ଖାଇଲେନି, ମାନେ ବୁବୁର ମାମାଲିର କାହିଁକି ତମେ ହେଉଛି ସବୁବେଳେ ମାଛ ଆଣୁଛ କହିକି ତା ବାପାଙ୍କୁ। ତ ବାପା କହିଲେ ଠିକ୍ ଅଛି, କେତେ ଚିକେନ୍ ଖାଇବ କୁହ, 5 କିଲୋ ନା 10 କିଲୋ କେତେ ଖାଇବ କୁହ, ମୁଁ ଆଣିକି ଦେବି, ତମେ 2 ଜଣ ଖାଇବ। ଏମିତି ମଜା କରୁଥିଲେ ଦିନରେ। ତାପରେ ଫାଇନାଲି ସନ୍ଧ୍ୟାବେଳେ ଯେଉଁ ଯାଇଥିଲେ କେକ୍ ଫେକ୍ ପାଇଁ, ଆକ୍ଚୁଆଲି ମୋର ଏତେ ଇଣ୍ଟରେଷ୍ଟ ନଥିଲା, ହଜବେଣ୍ଡ ଥିଲା କି ହଁ ଟିକେ କାଟିଦେବା କେକ୍। ତ ଏମିତି କରିକି ସବୁ ସେଲିବ୍ରେସନ୍ ହେଇଗଲା, ଏମିତି ଛୋଟ ମୋଟ ସେଲିବ୍ରେସନ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେଲେ ଆପଣମାନେ ଯଦି କିଛି ବି ଆପଣମାନେ ଜାଣିବାକୁ ଚାହୁଁଥିବେ, ତାହେଲେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରୁ ପାଇଯିବେ। ଆଉ ଏଠି ଦେଖନ୍ତୁ ଚିକେନ୍ କଷା ବି ମୋର ରେଡ଼ି ହେଇଗଲା। ସିମ୍ପଲ୍ ୱେରେ କଲି, ବେଶୀ ବି ରେସିପି ଦେଲିନି, କାହିଁକିନା ରେସିପି ଅଲରେଡ଼ି ଆଗରୁ ଚ୍ୟାନେଲରେ ଅଛି, ତ ଫଟାଫଟ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ରୁଟି ତ ମୁଁ ବହୁତ ଥର ସେୟାର କଲିଣି, କିନ୍ତୁ ବହୁତ ଜଣ ଏବେ ବି କହୁଛନ୍ତି ଦିଦି ଆପଣ କେମିତି ରୁଟି କରୁଛନ୍ତି ଟିକେ ଆମକୁ ଦେଖେଇବେ। ତ ଆଜି ବି ଟିକେ ଦେଖେଇଦେବି। ଆଉ ପ୍ରପର୍ ଯଦି ରୁଟି, ମୁଁ ବହୁତ ଥର ପ୍ରପର୍ ରୁଟି ବି କରିକି ଦେଖେଇଛି। ତ ଏପଟେ ଅଟା ବି ଚକଟି ଦେଇକି ସେଇ ସମୟ ଭିତରେ ରେଡ଼ି କରିଦେଇଥିଲି। ଓନ୍ଲି 3ଟା ରୁଟି କରିବି, ମୋର ଗୋଟେ, ହଜବେଣ୍ଡଙ୍କର 2ଟା, ବାସ୍। ଭାତ ଅଛି ବହୁତ ଗୁଡ଼ା, ଆଉ ସେମାନେ ସବୁ ଖାଇଦେବେ। ତ ଫଟାଫଟ ଏଠି ମୁଁ ରୁଟି କରୁଛି। ଆଉ ବହୁତ ଜଣ ୱେଟ୍ କରିଥିଲେ ଦିଦି ସେଲିବ୍ରେସନ୍ ବ୍ଲଗ୍ କାହିଁ ଆସୁନି। ଆକ୍ଚୁଆଲି ସେଲିବ୍ରେସନ୍ ହେଇନଥିଲା, ତାପରେ ସଣ୍ଡେ ହେଇଥିଲା ଯେହେତୁ ମଣ୍ଡେ ମୋ ଦେହଟା ଟିକେ ଭଲ ଲାଗିଲାନି, ଆଉ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ମୋ ପାଖରେ ପେସେନ୍ସ ନଥିଲା, କାହିଁକିନା ଏଡ଼ିଟ୍ ପୋଷ୍ଟ 1 ଘଣ୍ଟା ଲାଗିବ, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ପଳାଉଛି। ତ ମୋତେ ଜମା ଭଲ ଲାଗିଲାନି, ମୁଁ ଫୁଲ୍ ରେଷ୍ଟରେ ଥିଲି। ତ ଆଜି ଫାଇନାଲି ସେ ବ୍ଲଗ୍ଟା ଆପଣମାନଙ୍କ ପାଖକୁ ଯିବ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆମର ତ ଜାଣିଛନ୍ତି ଆମର ଛୋଟ ଫ୍ୟାମିଲି 4 ଜଣ ଆମର, ତ ଆମେ ଯେମିତି ସେଲିବ୍ରେସନ୍ କଲୁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ତ ଚାଲନ୍ତୁ ମୁଁ ଏବେ ବଢ଼ାବଢ଼ି କରିଦେବି, ଖାଇଦେବୁ। ଆଉ କିଛି ନୁହଁ, ସରିଲା ବାସ୍ ଏଇ। ପୁଣି ଏଜ୍ ୟୁଜୁଆଲ୍ ପିଲାଙ୍କର ଏକ୍ଜାମ୍ ସ୍କୁଲ ଷ୍ଟାର୍ଟ ହେଇଗଲାଣି, ମାନେ ଅନଲାଇନ୍ କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଗଲାଣି। ତ ଏମିତି ରେଗୁଲାର ବ୍ଲଗ୍ ଆଗକୁ ଆପଣମାନଙ୍କୁ ଦେବି। ତ ଏଇ ଦେଖନ୍ତୁ ହେଇଗଲା, ଏମିତି ଚିକେନ୍ କଷା କରିଥିଲି, ରୁଟି ଆଉ ଭାତ ଆଉ ରୁଟି, ବାସ୍ ଏତିକି। ମୋର ଏଇ ଗୋଟେ ରୁଟି ଦେଖିପାରୁଥିବେ, ହଜବେଣ୍ଡକୁ ବୁବୁକୁ ଅଲରେଡ଼ି ଦେଇସାରିଲିଣି, ଇଏ ମାମାଲିର ମୋର ବାଢ଼ୁଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।